ଜଗନ୍ନାଥ। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ କେତେ ଗରମ ହେଉଛି, ମୁହଁରେ ଟିକିଲି ଲଗେଇଥିଲି, ସେ ଟିକିଲି ବି ମାନେ ଦୁଇଥର ଲଗେଇଲିଣି, ମୋର ଟିକିଲି ବି ରହୁନି ଝାଳକୁ ଏତେ। ହଁ, କ'ଣ କହୁଛୁ? ତ ଏତେ ଗରମ ହେଉଛି କହିବାର ନାହିଁ। ମାନେ ଶ୍ରାବଣ ମାସରେ କେମିତିଆ ଖରା ହେଉଛି, ବର୍ଷା ତ ଟୋଟାଲ୍ ନାହିଁ, ଅଳ୍ପ ଟିକେ ଟିକେ ଝିପି ଝିପି ହେଇ ପକାଇ ଦେଉଛି, ବାସ୍ ସରିଲା। ଖରା ଦିନ ଭଳିଆ ଖରା ହେଇଛି। ମାନେ ଶ୍ରାବଣ ମାସରେ ବି ଦୁଇ ଦୁଇଟା ଫ୍ୟାନ୍ ଚାଲୁଛି ଲୋକଙ୍କ ମାନଙ୍କ ଘରେ। ଲୋକମାନଙ୍କ ଘରେ ମୁଁ ତ ନିଜେ ଚଲାଉଛି, ଦ୍ୱିପହରେ ବି ଦୁଇଟା ଫ୍ୟାନ୍, ରାତିରେ ବି ଦୁଇଟା ଫ୍ୟାନ୍ ଚଲେଇକି ଶୋଉଛୁ, ନହେଲେ ଶୋଇ ହେଉନି, ଛୁଆମାନେ ବି ଶୋଇପାରୁନାହାନ୍ତି, କାହିଁକିନା ଗରମ ବହୁତ ହେଉଛି ନା, ଖରାଦିନ ଭଳିଆ ଗରମ ହେଉଛି। ତ ଏମିତିଆ ଗରମ ହେଉଛି, ଆକ୍ଚୁଆଲି ସତ କଥା, କାମ ଧନ୍ଦା ରୋଷେଇବାସ କରିବାକୁ କିଛି ବି ଇଚ୍ଛା ନାହିଁ। ଖାଲି ଫ୍ୟାନ୍ ତଳେ ଟିକେ ବସି ପଡ଼ିଲାରୁ ମାନେ ଦେହଟା ଭଲ ଲାଗୁଛି, ନହେଲେ ନାହିଁ ପୁରା ମାନେ ମାନ୍ଦାଳିଆ ପୁରା ଲାଗୁଛି, ଯେମିତି ଖରାରୁ ଆସିଲେ ଛାୟା ମାରିନି ସେମିତିଆ ଲାଗୁଛି। ତ ଇଚ୍ଛା ହେଉନି ରୋଷେଇବାସ କାମ ଧନ୍ଦା କରିବାକୁ। ଧନା, ଆଣେ ଖାତା ପେନ୍ ରଖିଦେ। ଆକ୍ଚୁଆଲି ମୋ ପୁଅକୁ ଆଜି ଅଙ୍ଗନବାଡ଼ି ଯାଇନି, ସେ କହିଲା ନାଇଁ ମାମା ଆଉ ଆଜି ଯିବିନି। ମୁଁ ଯିବୁନି ଯଦି ଘରେ ବସିକି ପଢ଼। ତ ଘରେ ବସିକି 11ଟା, ହଁ ସେ 11ଟା 10 ବେଳକୁ ପଢ଼ୁଥିଲା। ତ ଛୋଟ ଛୁଆ ଏକ ବେଳୁ ଲେଖୁଛି, 11ଟା, 12ଟା, 1, 2 ଘଣ୍ଟା ହେଲାଣି ସେ 1 2 ବସିକି ଲେଖୁଛି। ମାମା ମାମା ହେଇକି ପଚାରି ପଚାରି ତାର ଲେଖୁଛି। ତ ଏମିତିଆ ଗରମକୁ ସିଏ ମାମା ଏଇଟା ଲେଖିବି ମାମା, ତାପରେ କ'ଣ ହବ କହି କହି ମୁଣ୍ଡ ଖାଇଦେଲାଣି ପୁରା। ତ ଚିଡ଼ି ଲାଗୁଛି, ମାଡ଼ ବି ଖାଉଛି, ପ୍ରବଳ ମାଡ଼ ଖାଉଛି। ପାଠ ପଢ଼ିଲେ ମାଡ଼ ଖାଉଛି, ଦୁଷ୍ଟ କଲେ ବି ମାଡ଼ ଖାଉଛି, ମାନେ ଏନି ଟାଇମ୍ ତାର ମାଡ଼ଟା। କାହିଁକିନା ସେ ଗୋଟେ ଛୁଆ ଗୋଟେ ଜାଗାରେ ଥଇକି କେତେବେଳେ ବସିବନି, ତାର ଦୁଷ୍ଟାମି ଚାଲିଛି, ଗୋଡ଼ ହାତ ତାର ଟୋଟାଲି ହିଁ ବସିବନି ସେ। ତ ଲୁଗାପଟା କୋଠା ଉପରୁ ଆଣିଲି ହାରି, ଖରାରେ ଭଲ ଲାଗିଲାନି, ଝାଳ ବେଶୀ ବାହାରିଲା। ଫ୍ୟାନ୍ ତଳେ ଟିକେ ବସି ପଡ଼ିଲି, ବସିପାରେ ବସିକି ତ ବସିଥିଲି, ତ ଭିଡ଼ିଓ କରିଦେଲି। ଲୁଗାପଟା ଅଛି ଭାଙ୍ଗିଦେବି ଆଗ।
ତ ଦେଖନ୍ତୁ କେମିତି ଖରା। ତ ଝରକା ପଟେ ଦେଖୁଛନ୍ତି କେତେ ଖରା। ଆକ୍ଚୁଆଲି ଖରା ସକାଶେ ମାନେ ଛୋଟ ଛୁଆ କ'ଣ, ବଡ଼ ଲୋକମାନଙ୍କର ବି ଦେହ ଖରାପ ହେଇଯାଉଛି। ତ ବି ଯାଉଛି, ଲୁଗାପଟା ଭଙ୍ଗା ଭଙ୍ଗି ସରିଲାଣି, ଯାଉଛି ଝାଡ଼ୁ କରିବି। ଝାଡ଼ୁ କରିକି ରୋଷେଇ ସରିଯାଇଛି, ଝାଡ଼ୁ କରିବି, ତାପରେ ଖାଇବା। କାହିଁକିନା 1 ବାଜିଲାଣି, ଖାଇବୁ। କାହିଁକି ବୋଉ ଖାଇବାକୁ ଦେବି, ବୋଉ ବାପା ଏକା ଖାଇବେ। ତ ମୁଁ ରଖୁଛି,